ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, ଷ୍ଟୋରେଜ୍ ଫୁଲ୍କୁ ନେଇକି ବହୁତ ଟେନସନ୍ରେ ରହୁଛନ୍ତି, ଆପଣଙ୍କ ମୋବାଇଲରେ ସବୁବେଳେ ଏଠି ନୋଟିଫିକେସନ୍ ଆସୁଛି ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ଯଦି ଆପଣଙ୍କ ମୋବାଇଲରେ ଆପଣ ବେଶୀ ଫଟୋ ରଖିନାହାନ୍ତି, ଭିଡ଼ିଓ ରଖିନାହାନ୍ତି, ଫାଇଲ୍ସ ବେଶୀ ନାହିଁ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି। ଯଦି ଆପଣ ସେଇ ସେଟିଂକୁ ନିଜ ମୋବାଇଲରେ କରି ନେଉଛନ୍ତି, ତାହେଲେ କେବେ ବି ଆଉ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେବନି, ଷ୍ଟୋରେଜ୍ ସବୁବେଳେ ଫ୍ରି ରହିବ। ଆପଣଙ୍କ ମୋବାଇଲରୁ କିଛି ଡିଲିଟ୍ କରିବାକୁ ପଡ଼ିବନି, ଷ୍ଟୋରେଜକୁ ଫ୍ରି କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ନିଜ ମୋବାଇଲରେ ଷ୍ଟୋରେଜକୁ ଫ୍ରି ରଖିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲରେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ବିନା କୌଣସି extra third party app download କରିକି, କିଛି ଡିଲିଟ୍ ନ କରିକି ମୋବାଇଲରେ ଷ୍ଟୋରେଜ୍ ସବୁବେଳେ ଫ୍ରି ରଖିପାରିବି। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବି। ଯାହା ବି ମୁଁ ଆପଣଙ୍କୁ ସେଟିଂ ବତେଇବି, ସବୁ ସେଟିଂକୁ ନିହାତି ଠିକ୍ରେ ଦେଖିକି ନିଜ ମୋବାଇଲରେ କରିନେବେ। ଯଦି ଆପଣ ଗୋଟେ ବି ସେଟିଂ ମିସ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ସଲ୍ଭ ହେବନି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ସ, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆପ୍ ମ୍ୟାନେଜମେଣ୍ଟ ବା ଆପ୍ ମ୍ୟାନେଜର। ଆପ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆପ୍ ମ୍ୟାନେଜମେଣ୍ଟ, ଏଇ ଅପସନ୍ ସିଲେକ୍ଟ କରିବେ। ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ଲିକେସନ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଯାହା ମୁଁ ଆପଣଙ୍କୁ ସେଟିଂ ବତେଇବି, ସବୁ ଆପ୍ଲିକେସନ୍ ଆପଣ ଏଇ ସେଟିଂକୁ କରିନେବେ। ଖାସ୍ କରିକି ଯେଉଁ ଆପ୍ଲିକେସନ୍ ଆପଣ ସବୁଠାରୁ ବେଶୀ ୟୁଜ୍ କରୁଛନ୍ତି। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏକ୍ଜାମ୍ପଲ୍ ପାଇଁ ଗୋଟେ ଆପ୍ଲିକେସନ୍ କରିକି ଦେଖେଇବି। ଯେମିତି ଆପଣ ଦେଖୁଛନ୍ତି ଇନଷ୍ଟାଗ୍ରାମ ଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିବେ ଷ୍ଟୋରେଜ୍ ୟୁଜେସ୍, ଷ୍ଟୋରେଜ୍ ୟୁଜେସ୍ ଉପରେ କ୍ଲିକ୍ କରିବେ। ସେମିତି ଆପଣ ଏଠି ଦେଖୁଛନ୍ତି 1 ଜିବିରୁ ଅଧିକା ଏଠି ଇନଷ୍ଟାଗ୍ରାମ ୟୁଜ୍ କରୁଛି, ମୋବାଇଲରେ ଡେଟା ନେଇଛି। ତ ଏଠି ତଳେ ଦେଖିବେ କ୍ଲିୟର କେଚ୍ 441 MB। ଯଦି ଏଠି ଆପଣ କ୍ଲିୟର କେଚ୍ ଉପରେ କ୍ଲିକ୍ କରିବେ, ତାହେଲେ ଇନଷ୍ଟାଣ୍ଟ ଆପଣଙ୍କ ମୋବାଇଲରେ 441 MB ଏଠି କ୍ଲିୟର ହେଇଗଲା। ହେଇପାରେ ଆପଣଙ୍କ ମୋବାଇଲରେ ଏଠି 1 GB ଥାଇପାରେ, 2 GB, 3 GB ବା ଅଧିକା ଥାଇପାରେ। ତ ଏଇଭଳିଆ କ୍ଲିୟର କେଚ୍ କରିବେ। ତାପରେ କ'ଣ ହେବ? ଏଠି ଇନଷ୍ଟାଣ୍ଟ ଆପଣଙ୍କ ମୋବାଇଲରେ ସେତେ MB ବା ସେତେ GB storage ଖାଲି ହେଇଯାଏ ଉପରେ। ତାପରେ ଦେଖିବେ କ୍ଲିୟର ଡେଟା, ଏଠି ଅପସନ୍ ଥିବ ବା କ୍ଲିୟର ଅଲ୍ ଡେଟା। ଯେମିତି ଆପଣ ଦେଖୁଛନ୍ତି 645 MB। ଯଦି ଏଠି ଆପଣ କ୍ଲିୟର ଡେଟା କରିବେ, ତାହେଲେ ଏତେ MB ଆହୁରି ମଧ୍ୟ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଖାଲି ହେଇଯିବ। କିନ୍ତୁ ମନେ ରଖନ୍ତୁ, ଯଦି ଏଠି ଆପଣ କ୍ଲିୟର ଅଲ୍ ଡେଟା କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟ ଲଗ୍ ଆଉଟ୍ ହେଇଯିବ। ଯଦି ଆପଣଙ୍କୁ ID password କ'ଣ ଜଣା ନାହିଁ, ତାହେଲେ ଆପଣ ଏଠି କ୍ଲିୟର ଅଲ୍ ଡେଟା କରିବେନି। ଯଦି ଆପଣଙ୍କୁ ID password ଜଣା ଅଛି, ତାହେଲେ ଏଠି ଆପଣ କ୍ଲିୟର ଅଲ୍ ଡେଟା କରିନେଇ ପାରିବେ। ଯଦି ଆପଣଙ୍କୁ ID password ଜଣା ନାହିଁ, ତାହେଲେ ଏଠି କ୍ଲିୟର କେସ୍ କରିବେ। ଏଇଭଳିଆ ସବୁ ଆପ୍ଲିକେସନ୍ ଆପଣଙ୍କୁ କେସ୍ ଡେଟା, କେସ୍ ହେଉଛି ଏମିତି ଏକ ଡେଟା ଯାହାକି ଫାଲତୁ କିଛି କାମକୁ ଆସେନି। ଯାହା ଆପଣ ସର୍ଫିଂ କରୁଛନ୍ତି, ସର୍ଚ୍ଚ କରୁଛନ୍ତି, ତାର ଗୋଟେ କେଚ୍ ଫାଇଲ୍ କ୍ରିଏଟ୍ ହୁଏ, ଯାହା ୟୁଜଫୁଲ୍ ନୁହେଁ, କିଛି କାମକୁ ନୁହେଁ। ଆପଣଙ୍କୁ ସେଇ ଫାଇଲ୍ ଡିଲିଟ୍ କରିବାର ଅଛି। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଫେସବୁକ୍ରେ ଯଦି ମୁଁ କ୍ଲିକ୍ କଲି, ଷ୍ଟୋରେଜ୍ ୟୁଜେସ୍ ଆପଣ ଦେଖୁଛନ୍ତି 1 GB plus ହେଇଛି ଷ୍ଟୋରେଜ୍ ୟୁଜେସ୍। କେସ୍ ଡେଟା 400 MB ଅଛି। କ୍ଲିୟର କେସ୍ କରିବେ, 400 MB instant ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଖାଲି ହେଇଯିବ। ସବୁ ଆପ୍ଲିକେସନ୍ ଆପଣଙ୍କୁ କ୍ଲିୟର କେସ୍ କରିବାର ଅଛି। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବ୍ୟାକ୍ କରିବେ, ହୋମ୍କୁ ଆସିବେ। ତାପରେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍, ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍, ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି not install, not install ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଏଠି ଦେଖିବେ ଏଇସବୁ ଆପ୍ସ ହେଉଛି ଯାହାକି ଆପଣ ଆଗରୁ ଡିଲିଟ୍ କରିସାରିଛନ୍ତି, କିନ୍ତୁ ଏବେ ବି ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରରେ ଇଏ ଷ୍ଟୋରେଜ୍ ନେଇକି ରଖିଛି। ଇଏ ହେଉଛି ସେଇ ସବୁ ଆପ୍ଲିକେସନ୍ ଯାହାକି ଆପଣ ଆଗରୁ ଡାଉନଲୋଡ଼୍ କରିଥିଲେ, ପରେ ଆପଣ ଡିଲିଟ୍ କରିନେଇଛନ୍ତି। ତାପରେ ବି ଦେଖିବେ ଇଏ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରରେ ଷ୍ଟୋରେଜକୁ କ୍ୟାପଚର୍ କରେ, ଷ୍ଟୋରେଜ୍ ନେଇକି ରଖେ। କ'ଣ କରିବେ? ଏଠି ଏଇଭଳିଆ ସିଲେକ୍ଟ କରିବେ। ଯେତେ ସାରା ଆପ୍ଲିକେସନ୍ ଏଠି ଅଛି, ସବୁ ସିଲେକ୍ଟ କରିବେ। ତାପରେ ଉପରେ ଦେଖିବେ ଡିଲିଟ୍ ଅପସନ୍ ଅଛି। ଯେମିତି ଆପଣ ଦେଖନ୍ତୁ 488 MB, delete ଉପରେ କ୍ଲିକ୍ କରିବେ, ରିମୁଭ୍ କରିବେ। ଆପଣଙ୍କ ମୋବାଇଲରେ ଏତେ ଷ୍ଟୋରେଜ୍ ଖାଲି ହେଇଯିବ। ଏଇଠି ଆପଣ ଏଇସବୁ ଆପ୍ଲିକେସନ୍କୁ ସିଲେକ୍ଟ କରିକି ଡିଲିଟ୍ କରିନେବେ। ଯଦି ମୁଁ ଏଠି ସବୁ ଆପ୍ଲିକେସନ୍ ସିଲେକ୍ଟ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇଭଳିଆ ସିଲେକ୍ଟ କରିବି, ଡିଲିଟ୍ ଉପରେ କ୍ଲିକ୍ କରିବି, ରିମୁଭ୍ କରିବେ, ଆପଣଙ୍କ ମୋବାଇଲ ଭିତରେ ଷ୍ଟୋରେଜ୍ ଫ୍ରି ହେଇଯିବ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ତାପରେ ଏ ସେଟିଂକୁ କ୍ଲୋଜ୍ କରିବେ। ନମ୍ବର 3 ସେଟିଂରେ ଆପଣ ମୋବାଇଲରେ ବହୁତ ସାରା ଷ୍ଟୋରେଜ୍ ଫ୍ରି କରିପାରିବେ ବିନା କୌଣସି ଏକ୍ସଟ୍ରା ଆପ୍ ଡାଉନଲୋଡ଼୍ କରିକି। ଆପଣଙ୍କ ମୋବାଇଲରେ ବହୁତ ସାରା ଫଟୋ ଥିବ, ଭିଡ଼ିଓ ଥିବ, ଆପଣ ଯଦି ଡିଲିଟ୍ କରିବା ପାଇଁ ଚାହୁଁନାହାନ୍ତି, ଷ୍ଟୋରେଜ୍ ଫ୍ରି କରିବା ପାଇଁ, ତାହେଲେ ଆପଣ ଡିଲିଟ୍ କରିବାର କିଛି ଦରକାର ନାହିଁ। ଦେଖିବେ, ଆପଣଙ୍କ ମୋବାଇଲରେ ଗୋଟେ ଫୋଲ୍ଡର ଥିବ, ଗୁଗଲ୍ ଫୋଲ୍ଡର। ଏଇ ଫୋଲ୍ଡର ଓପନ୍ କରିବେ ବା ନିଜ ମୋବାଇଲରେ ଦେଖିନେବେ, ଗୁଗଲ୍ ଡ୍ରାଇଭ୍ ଆପ୍ଲିକେସନ୍ ଥିବ। ଇଏ ସବୁ ମୋବାଇଲରେ ଆଗରୁ ଇନଷ୍ଟଲ୍ ହେଇକି ଆସିଥାଏ ଗୁଗଲ୍ ଡ୍ରାଇଭ୍। ଗୁଗଲ୍ ଡ୍ରାଇଭ୍ ଓପନ୍ କରିବେ, ପ୍ଲେ ଷ୍ଟୋରରୁ ଥରେ ଅପଡ଼େଟ୍ କରିନେବେ। ତାପରେ ଏଠି ନିଜର ଇମେଲ୍ ଆଇଡି ଲଗ୍ଇନ୍ କରିବେ। ଏଠି ଇମେଲ୍ ଆଇଡି ଲଗ୍ଇନ୍ କଲା ପରେ କ'ଣ ହେବ? ଆପଣଙ୍କୁ 15 ଜିବିର ଫ୍ରିରେ ଆପଣଙ୍କୁ ଷ୍ଟୋରେଜ୍ ମିଳେ ଗୁଗଲ୍ ଡ୍ରାଇଭ୍ରେ। ଯେମିତି ଆପଣ ଦେଖୁଛନ୍ତି, 15 ଜିବି, ଅଲରେଡ଼ି ମୁଁ 513 MB storage ଏଠି ରଖିଛି। ତ ଏଠି 15 ଜିବି ଆପଣଙ୍କୁ ଫ୍ରିରେ ମିଳିବ। କ'ଣ କରିବେ? ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଫଟୋ, ଭିଡ଼ିଓ, ଡକ୍ୟୁମେଣ୍ଟ, ମୁଭି ଯାହା ବି ରଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ସେଭ୍ କରିକି ରଖିନେଇ ପାରିବେ। ମାନେ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଯାହା ବି ଫଟୋ, ଭିଡ଼ିଓ ଅଛି, ଏଠି ଆପଣ ତାକୁ ଅପଲୋଡ଼ କରିକି ରଖିନେବେ। ତାପରେ ଗ୍ୟାଲେରୀରୁ ଡିଲିଟ୍ କରିନେବେ। ତ କ'ଣ ହେବ? ଏଠି ଷ୍ଟୋରେଜ୍ ଆପଣଙ୍କ ମୋବାଇଲରେ ଖାଲି ହେଇଯିବ ଆଉ ସବୁଦିନ ପାଇଁ ଏଠି ଷ୍ଟୋରେଜ୍ ସବୁଦିନ ପାଇଁ ଏଠି ସେଭ୍ ହେଇଯିବ। ତ ଗୁଗଲ୍ ଡ୍ରାଇଭ୍ରେ ଆପଣ 15 ଜିବି ପର୍ଯ୍ୟନ୍ତ ଡେଟା ଷ୍ଟୋର୍ କରିପାରିବେ, ଡେଟା ସେଭ୍ କରିକି ରଖିପାରିବେ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ନମ୍ବର 4 ସେଟିଂ କଲା ପରେ ଦେଖିବେ, ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ସବୁବେଳେ ଫ୍ରି ରହିବ। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ, ସିଲେକ୍ଟ କରିବେ। ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍। ଯଦି ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଅନ୍ ନାହିଁ, ତାହେଲେ ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ଡେଭଲପର ଅପସନ୍ ଓପନ୍ କରିବେ। ତାପରେ ଏଠି ଗୋଟେ ସେଟିଂ ମୁଁ ଆପଣଙ୍କୁ ଦେଖାଉଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତ ଏଠି ଦେଖିବା ଅପସନ୍ ଅଛି Force allow apps on external। ଏଇ ସେଟିଂ ଅଫ୍ ରଖିବେନି, ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ କଲା ପରେ କ'ଣ କରିବେ? ନିଜ ମୋବାଇଲରେ ଗୋଟେ ମାର୍କେଟରୁ ଗୋଟେ ମେମୋରି କାର୍ଡ଼ ନେଇକି ଆସିବେ। ଛୋଟ ମେମୋରି କାର୍ଡ଼ ନିଜ ମୋବାଇଲରେ ଲଗାଇବେ। ଦେଖିବେ, ତାପରେ ଯାହା ବି ଆପଣ ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ଼ କରିବେ, ଯାହା ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜରେ ସେଭ୍ ହେବନି, ଡାଉନଲୋଡ଼ ହେବନି। ଆପଣଙ୍କ ମୋବାଇଲରେ ଯାହା ଆପଣ ମେମୋରି କାର୍ଡ଼ ଲଗେଇଛନ୍ତି, 2 ଜିବି ହେଲା, 4 ଜିବି ହେଲା, 6 ଜିବି, ଯେତେ ଆପଣଙ୍କୁ ଠିକ୍ ଲାଗୁଛି, ମେମୋରି କାର୍ଡ଼ ଯେଉଁ ଲଗେଇଥିବେ, ସେଇ ମେମୋରି କାର୍ଡ଼ରେ ସେଭ୍ ହେବ। ଏମିତିରେ ଆପଣଙ୍କ ମୋବାଇଲରେ ବହୁତ ଷ୍ଟୋରେଜ୍ ଫ୍ରି ହେଇଯାଏ। ଯଦି ଆପଣ ନିଜ ମୋବାଇଲ ଚାରୋଟି ସେଟିଂ କରି ନେଉଛନ୍ତି, ତାହେଲେ 100% ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ। ତ ନିହାତି ନିଜ ମୋବାଇଲରେ ସବୁ ସେଟିଂକୁ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିକ୍ଷା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।